ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟ୍ର ଷ୍ଟ୍ରିମିଂ ଆରମ୍ଭ ହୋଇଯାଇଛି। ଦୁଇ ଜଣ ନବାଗତ କଳାକାର ଲୋହିତାଂଶ ଏବଂ ସ୍ୱପ୍ନାଙ୍କ ସହିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନୀତୁ ସିଂ ଏବଂ ମୁମ୍ବାଇର ପ୍ରତିଷ୍ଠିତ କଳାକାର ଚିତ୍ତ ତ୍ରିପାଠୀ। ମନୋରଞ୍ଜନରେ ଭରପୁର ଏକ ମିଠା ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଏହି ନୂଆ ଚଳଚ୍ଚିତ୍ରଟି ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକ ସୁଶାନ୍ତ ମଣି କହିଛନ୍ତି। ଏହା ଏକ ନୂତନ ପଦକ୍ଷେପ, ଯେଉଁଠି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଏହି ବଡ଼ ବଜେଟ୍ର ଫିଲ୍ମକୁ ସାରା ବିଶ୍ୱର ଦର୍ଶକମାନେ ଦେଖିପାରିବେ।
କିନ୍ତୁ ଗୋଟେ ପୁରା ଟିମ୍ ଥାଏ, ଟେକ୍ନିକାଲ ଟିମ୍ ଥାଏ, କାଷ୍ଟ ଆଣ୍ଡ କ୍ରିଉ ଥାନ୍ତି। ସମସ୍ତଙ୍କର ଗୋଟେ ମାନେ ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ନହେଲେ ଗୋଟେ ଭଲ ଫିଲ୍ମ ହେଇପାରେନି। ତେଣୁ ମୁଁ ମୋର ସବୁ କାଷ୍ଟ ଆଣ୍ଡ କ୍ରିଉକୁ thanks ଦେବାକୁ ଚାହୁଁଛି, ପ୍ରଥମ କଥା। ଆଉ ଗୋଟେ କଥା, ମୋତେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କଞ୍ଚାଲଙ୍କା ପାଇଁ, କଞ୍ଚାଲଙ୍କା ଆଉ ଅକ୍ଷୟ ପରିଜା ସାର୍ଙ୍କୁ, ଯାହାଙ୍କ ପାଇଁ ଏଇ ଫିଲ୍ମଟା ପ୍ରିଭ୍ୟୁ ହେଇପାରୁଛି। ଆଜିକାଲିକା ତ ଫିଲ୍ମ ହଲ୍ରେ ରିଲିଜ୍ କରିବା ବହୁତ କଷ୍ଟ। ସୋ ଆଟଲିଷ୍ଟ ମୋର କିଛି ସ୍ପେଶାଲ ଗେଷ୍ଟ ଅଛନ୍ତି, ଯେଉଁମାନେ ମୁଁ ଖୁସି ହେବି, ବହୁତ ଖୁସି ହେବି ଯେ ଏଇ ଫିଲ୍ମଟା ସେମାନେ ଟିକେ ବଡ଼ ପର୍ଦ୍ଦାରେ ଆଟଲିଷ୍ଟ ଦେଖିବେ। ଆଉ ପ୍ରଥମ କଥା, ମୁଁ ବହୁତ ମିସ୍ କରୁଛି ଆଜି, ସ୍ପେଶାଲି ମୋର ଡିଓପି ଯିଏ ସୁଧାଂଶୁ ଦାସ, ସିଏ ବାହାରେ କାମ କରୁଛନ୍ତି, ସିଏ ଏଠି ନାହାନ୍ତି, ଆଉ ମୋର ପ୍ରଡ୍ୟୁସର ଅକ୍ଷୟ ପରିଜା ସାର୍ଙ୍କୁ। ଆଉ ମୁଁ ଚାହୁଁଛି ଯେତେ ଶୀଘ୍ର ଫିଲ୍ମଟା ଆରମ୍ଭ କରିଦେଲେ ଭଲ। Thank you.
କ'ଣ କହିବେ ଚକୋଲେଟ୍?
ବହୁତ ବହୁତ ଏକ୍ସାଇଟେଡ୍ ଅଛି କି finally Chocolate on the floor ଆସିସାରିଛି, ଯେହେତୁ ଏଇଟା ମୋର first movie and very very close to my heart. ମୁଁ ଏ ଷ୍ଟୋରିକୁ ବହୁତ ରିଲେଟ୍ କରେ and this movie has been and the story basically has been very special to me. ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ଟୁ ଚକୋଲେଟ୍ ଆସିସାରିଛି ଆଉ ଆପଣ ସମସ୍ତେ ଏଇ ମୁଭିଟାକୁ ଏନ୍ଜୟ କରିପାରିବେ ଆଣ୍ଡ ଚକୋଲେଟ୍ ୱାନ୍ର ଯେଉଁ ସ୍ୱିଟନେସ୍ ଥିଲା, ଏଇଟାକୁ ପୁଣି ଫିଲ୍ କରିପାରିବେ।
ପୂର୍ବ ଚକୋଲେଟ୍, ଏ ଚକୋଲେଟ୍ ଭିତରେ କ'ଣ ଡିଫରେନ୍ସ?
ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ ଭିତରେ ବେଶୀ କିଛି ଡିଫରେଣ୍ଟ ନାହିଁ ମୁଁ କହିବି, because ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ର ଯେଉଁ ଏସେନ୍ସଟା ଥିଲା, ସେଇଟା ପୁରା ସେମ୍ ଅଛି। It's a very pure, simple love story. As it is said, it's a very simple love story, but it's a very difficult one to tell. ତ ବହୁତ ସିମ୍ପଲ୍ ଷ୍ଟୋରି, ବହୁତ innocent love story, very undone, ବହୁତ ରିଅଲ୍ ଷ୍ଟୋରି ଅଛି। ତ I think almost everything is same, only star cast is different and definitely it's a teenage movie, so much freshness. Otherwise it's totally the same.
ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ଦର୍ଶକମାନେ ଡେଫିନେଟଲି ଆକ୍ସେପ୍ଟ କରିବେ, କ'ଣ ପାଇଁ ନା this movie is obviously Sushant Mani sir's creation and Akshay Parija sirଙ୍କର production ଅଛି ତ and the story, the main TRP of this movie, I would say, is the story and it's Two Chocolate, so obviously audience ମାନଙ୍କୁ ବହୁତ ଭଲ ଲାଗିବ। Teenage love story ଅଛି, ଡିଫରେଣ୍ଟ ଷ୍ଟୋରିଜ୍ ବହୁତ ଅଲଗା ଅଛି, ତ ଆମେ ବହୁତ ପିଓର ଆଉ ବହୁତ ର ରଖିଛୁ ଏଇ ମୁଭିଟାକୁ, so I think that is a thing that the audience will really like.
Thank you.
Two chocolate ହେଉଛି ଗୋଟେ ବହୁତ ଇମୋସନାଲ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଏ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି, ଯିଏ ଜଣେ ଓଡ଼ିଶାର ବହୁତ ସକ୍ସେସଫୁଲ୍ ଡାଇରେକ୍ଟର। ସେ ମୁଭିଟି ବନେଇଛନ୍ତି। ଆମେ ସେଇଟା ଆଜି କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ କରିଛୁ। ଆପଣମାନେ ଜାଣିଛନ୍ତି, କଞ୍ଚାଲଙ୍କା ହେଉଛି ଓଡ଼ିଶାର ଗୋଟେ ପ୍ରିମିୟର ଓଟିଟି ପ୍ଲାଟଫର୍ମ, ଯେଉଁଟାକି ଆମେ ଗତ ମାସ 15 ତାରିଖ ଦିନ ଆରମ୍ଭ କରିଥିଲୁ। ଏଥିରେ ଅନେକ ମୁଭି ଏବଂ ୱେବ୍ ସିରିଜ୍ ଅଛି। ଆଜି ଟୁ ଚକୋଲେଟ୍ ଆମେ ଦେଉଛୁ। It's a big budget movie ଏବଂ ଆମର ସବୁବେଳେ ଚେଷ୍ଟା ରହିବ ଯେ ଗୋଟେ ଓଡ଼ିଶାର ଦର୍ଶକମାନଙ୍କର ଯେଉଁ ଆସ୍ପିରେସନ୍, ଯେଉଁଭଳି କଣ୍ଟେଣ୍ଟ ସେମାନେ ଦେଖିବାକୁ ଚାହୁଁଛନ୍ତି, ଆମେ ସେଇଭଳି କଣ୍ଟେଣ୍ଟ ଆଗକୁ କରି କରି ଦେବୁ। ପ୍ରତି ମାସରେ ଆମେ କଣ୍ଟେଣ୍ଟ ରିଲିଜ୍ କରିବୁ, ମୁଭି ଏବଂ ୱେବ୍ ସିରିଜ୍। ମୁଁ ଭାବୁଛି ଟୁ ଚକୋଲେଟ୍ ଦର୍ଶକଙ୍କର ଆଦୃତ ହେବ ଏବଂ ଆମେ ଆଗକୁ ମଧ୍ୟ ଏଇଭଳି ଅନେକ ମୁଭି ଆଣିବୁ।
କଞ୍ଚାଲଙ୍କା ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି
ଆମର ତ ଏକ୍ସପେକ୍ଟେସନ୍ ବହୁତ ଅଛି। ଦର୍ଶକମାନେ, ଆମେ ଚେଷ୍ଟା କରିବୁ ଭଲ କଣ୍ଟେଣ୍ଟ, ଯେମିତି କହିଲି, ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଭଲ କଣ୍ଟେଣ୍ଟ ଆଣିଲେ ଦର୍ଶକମାନେ ନିଶ୍ଚୟ ଦେଖିବେ। ଟୁ ଚକୋଲେଟ୍ ମୁଭି ଆପଣ ଦେଖିବେ, ଗୋଟେ ବହୁତ ଭଲ ମୁଭି, ଗୋଟେ ଅଲଗା ଟାଇପ୍ର ମୁଭି ହେଇଛି। ମୁଁ ତ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ଆଉ ସୁଶାନ୍ତ ମଣିଙ୍କ ଡାଇରେକ୍ସନ୍ ତ ସବୁବେଳେ ଭଲ ମୁଭି ସେ କରନ୍ତି।
ଆଶା ରଖୁଛି ଟୁ ଚକୋଲେଟ୍ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ଏବଂ ଦର୍ଶକମାନେ ଆଦୃତ କରିବେ।
ଧନ୍ୟବାଦ।
ନମସ୍କାର।
ଗୋଟେ ମିନିଟ୍। କଞ୍ଚା ଲଙ୍କା ଗୋଟେ OTT platform. ଆପଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ବର୍ତ୍ତମାନ ଆପଣ ଗୋଟେ ଫିଲ୍ମ କରୁଛନ୍ତି, ତ ଫିଲ୍ମକୁ ନେଇ କ'ଣ କହିବାକୁ ଚାହିଁବେ, ମାନେ ଯେଉଁ ଟେଲିଫିଲ୍ମ?
ଏ କଞ୍ଚା ଲଙ୍କା ହେଲା ଗୋଟେ OTT platform ଯେଉଁଟା ଖାଲି ଓଡ଼ିଶାରେ ହିଁ ବେସ୍ଡ, କିନ୍ତୁ ଏଇଟା ଅଲ୍ ଓଭର ଇଣ୍ଡିଆ ଆକ୍ସେସ୍ ଅଛି। ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନେ ବି ଦେଖିପାରିବେ। ଇଣ୍ଟରନ୍ୟାସନାଲି ସୁନ୍ ସେଇଟା ଆସିଯିବ, ବହୁତ ଜଲ୍ଦି ଆସିଯିବ। ଆଉ ଏଇ ଫିଲ୍ମ ବିଷୟରେ ଯଦି କହିବି, ଏଥିରେ ସବୁ ମସଲା ଅଛି ଯାହା ଗୋଟେ ଫିଲ୍ମରେ ଦରକାର। ମିଠା ବି ଅଛି ଚକୋଲେଟ୍ ଭଳିଆ ଆଣ୍ଡ ସେତିକି ରାଗ ବି ଅଛି କଞ୍ଚା ଲଙ୍କା ଭଳିଆ। ଏଥିରେ ଇମୋସନାଲ ସିନ୍ସ ବହୁତ ଅଛି ଆଣ୍ଡ ବହୁତ ହାର୍ଟ ଟଚିଂ ମୋମେଣ୍ଟସ୍ ବି ଅଛି।
ଆଗରୁ ଯେତେବେଳେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଲୋକମାନେ ଆପଣଙ୍କୁ ଗ୍ରହଣ କରୁଥିଲେ। ତ ଆପଣ ବର୍ତ୍ତମାନ ବଡ଼ ହେଇସାରିଲେଣି, ତ ଲୋକ ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ହିରୋ ଭାବରେ ଭାବୁଛନ୍ତି?
ସେଇଟା ଜନତାଙ୍କ ଉପରେ ହିଁ ଡିପେଣ୍ଡ କରୁଛି, କାହିଁକିନା ମୁଁ ସେତେବେଳେ ଯେତେବେଳେ ଛୋଟ ଥିଲି, ଆପଣ ମୋତେ ବହୁତ ସାରା ପ୍ୟାର ଦେଇଛନ୍ତି। ଏବେ ବି ସେ ଛୋଟ ପିଲା ଅଛି, ଛୋଟ ତ ଗୋଟେ ଅଛି, କିନ୍ତୁ ଏବେ ଖାଲି ଗୋଟେ ହିରୋ ବନିଯାଇଛି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଡେବ୍ୟୁଟେଣ୍ଟ ହିରୋ ଆଜ୍ ଅ, ମାନେ ଏଇ ଫିଲ୍ମଟା ହେଲା ଫର୍ଷ୍ଟ ଡେବ୍ୟୁଟେଣ୍ଟ ହିରୋ। ସୋ ଯାହା ବି ହଉ, ଆପଣଙ୍କର ସପୋର୍ଟ ତ ଦରକାର ହିଁ। ଆଉ ଏଇ ଯେଉଁ କଞ୍ଚା ଲଙ୍କାର ଲିଙ୍କଟା ଆପଣ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟାର ଭ୍ୟୁଅର୍ସ ବଢ଼ାନ୍ତୁ, ତାକି ମୁଁ ଜାଣିପାରିବି କି ମୋତେ କେତେ ଭଲ ପାଉଛନ୍ତି ଆପଣ।
ଧନ୍ୟବାଦ।
ଚାନ୍ଦ ନୁହେଁ, ଜହ୍ନ।
ଏଇ, ଟିକେ ଖୋଲିଲ। ଇଡିଏଟ୍! ଓଫୋ, ବ୍ଲାଉଜ ନୁହଁ, ହାରଟା ଖୋଲ।
ତାଳି ନା ଗାଳି, ଫୁଲମାଳା ନା ଅଚଞ୍ଚା ହ୍ୟାଲୋ ରାମ।
ଏ ରିଲେସନର ଆରମ୍ଭ ଆମେ ଫ୍ରେଣ୍ଡସିପରୁ କରିବା। ହ୍ୟାଲୋ ବାବା, ମୁଁ ଆଉ ସାରିକା ଦିଦି ଖାଲି କଜିନ୍ ସିଷ୍ଟର ନୁହଁ, we are like best friend. ଦିଦି, everything is all right? ମୁଁ ସବ୍ ଇନ୍ସପେକ୍ଟର ତୁହିନା ମହାନ୍ତି କହୁଛି। ତମ କଜିନ୍ ସିଷ୍ଟର ସାରିକା ଆଜି ସନ୍ଧ୍ୟାରୁ ମିସିଂ ଅଛନ୍ତି। What?
ସାରିକାର କିଡନାପ ହେଇଯାଇଛି।
Impossible.
ମୋ ବାପା ନା।
Excuse Kabir.
Ji.
Are you even married?
I'm a gigolo. Gigolos are not allowed to get married. It's a one-way traffic.
ଏଠି ଫରେନ୍ସିକ के लिए प्यार नहीं करता।
ନେହାକୁ ଭୁଲିଯାଅ, ସବୁଦିନ ପାଇଁ ମୋର ହେଇଯାଅ।
तुझे तो पता ही है ना अपने धंधे का उसूल। प्यार, मोहब्बत, इन सब का यहाँ कोई मतलब नहीं।
ମୁଁ ଏସବୁ ଛାଡ଼ିବା ପାଇଁ ଚାହେଁ।
तुमने सिंडिकेट का रूल तोड़ा है, भुगतना तो तुम्हें पड़ेगा।
ମା ହେଲା ନା ନାଇଁ, ସାଙ୍ଗସାଥି ବି ଛାଡୁନଥିଲେ।
ତୁ ଜାଣିଛୁ ସେ ଝିଅ କିଏ? ବେ, ତା ଓଠରେ ଯେତିକି ଲିପଷ୍ଟିକ୍ ଲାଗୁଛି, ତୋ ଦିହରେ ସେତିକି ବ୍ଲଡ ନଥିବ।
ଏମିତିକା ପ୍ୟାର ଜୀବନ ରଖି କଣ ଲାଭ? ଏଇଆ ଭାବି ଟୋକା କହିଲା, ଏ ଜୀବନ ରଖିବି। ହଠାତ୍ ଜଣେ ଧ୍ୟାନମଗ୍ନ ବାହାରୀଙ୍କ ଠାରୁ ଶୁଣିଲା, ପ୍ରଭୁ ଶ୍ରୀରାମଙ୍କୁ ଡାକିଲେ ବହୁତ ଫଳ ସାଙ୍ଗେ ସାଙ୍ଗେ ମିଳିଯିବ। ହେଲେ କୋଟି କୋଟି ଭକ୍ତଙ୍କ ଡାକରେ ଶ୍ରୀରାମଙ୍କ ସର୍ଭର ଜାମ୍। MBA ପିଲା ପ୍ଲାନ୍ ଲଗେଇ ଡାକିଲା, ଯାହାକୁ ପ୍ରଭୁ ଶ୍ରୀରାମ ମଧ୍ୟ ମାରିବାକୁ ନାକେଦମ ହେଉଥିଲେ।